अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
I sorry Banshu.
ଖାଲି ଭୁଲ ମାଗିଲେ ହବନି ଅଂଶୁ, ତମକୁ ତମ ନେଚର ଚେଞ୍ଜ କରିବାକୁ ପଡ଼ିବ। ଆଉ ମନେ ରଖ, ତମେ ଆଗକୁ ଏମିତି କିଛି ବି ନ କର ଯେଉଁଥିରେ ବଂଶୁଙ୍କୁ କିଛି ଅସୁବିଧା ହେବ କି ତାଙ୍କୁ କିଏ ଭୁଲ ଭାବିବେ। ଆଉ ବଂଶୁ ହେଉଛନ୍ତି ମୋ ସ୍ତ୍ରୀ, ତାଙ୍କ ପ୍ରତି କିଏ ଅନ୍ୟାୟ କଲେ ମୁଁ ତାକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ, ସେ ତେଣିକି ଯିଏ ବି ହଉନା କାହିଁକି। ଏ ଲୋକଠୁ ସିଏ ସେଦିନ ଭାଙ୍ଗ କିଣିକି ଆଣିଥିଲେ, ସେଇ ସତଟା ବି ଏବେ ସାମ୍ନାକୁ ଆସିସାରିଛି। ତାପରେ ବି ତମେ କ'ଣ କହିବ ସେ ସରବତରେ ଭାଙ୍ଗ ମିଶାଇଥିଲେ?
ନା, ମିଛ ନୁହଁ, ସରବତରେ ଭାଙ୍ଗ ମୁଁ ମିଶେଇଥିଲି। ଆଉ ସେମିତି କରି ମୁଁ କିଛି ଭୁଲ କରିନି।
ତାମାନେ ସମସ୍ତଙ୍କ ସାମ୍ନାରେ ବଂଶୁଙ୍କୁ ଦୋଷୀ ସାବ୍ୟସ୍ତ କରି ତମେ ସେଦିନ ଯାହା ସବୁ କରିଥିଲ ସେଇଟା କ'ଣ ଠିକ୍?
ହଁ ଠିକ୍, କାହିଁକିନା ବଂଶୁ ପାଇଁ ମୁଁ ସମସ୍ତଙ୍କ ଆଗରେ ଯୋଉ ଅପମାନିତ ହେଇଛି ତା ତୁଳନାରେ ଏଇଟା କିଛି ବି ନୁହଁ। ଆଉ ୟା ଭିତରେ ବି ଇଏ ଯୋଉ ମୋ ସାଙ୍ଗରେ ଯାହା ସବୁ କରି ଆସିଛି ତା ସହିତ ଠିକ୍ ଏଇଆ ହିଁ ହବା ଦରକାର।
ଅଂଶୁ, ଏକଥା ତୁ କହୁଛୁ? ନିଜ ଛାତି ଉପରେ ହାତ ରଖିକି କହିଲୁ, ମୁଁ କ'ଣ ତୋ ସହିତ କେବେ କିଛି ଭୁଲ କରିଛି? ନିଜ ଖୁସି ପାଇଁ ତତେ କଷ୍ଟ ଦେବା ପାଇଁ କେବେ ଚେଷ୍ଟା କରିଛି? ଯଦି ସମ୍ଭବ ସାର୍ ଆଉ ମୋ ବାହାଘର କଥାକୁ ନେଇ ତୁ ଏମିତି ସବୁ ଭାବୁଥାଉ, ତାହେଲେ ତୁ ତ ଭଲ ଭାବରେ ଜାଣିଛୁ ଏଥିରେ ମୋର କିଛି ବି ଦୋଷ ନଥିଲା। ମୁଁ କେବେ ବି ଚାହିଁନି ତୋ ହକ୍ ଆଉ ତୋ ଖୁସି ତୋଠୁ ଛଡ଼େଇ ନେବା ପାଇଁ। ସବୁବେଳେ ତୋ ଖୁସି ଚାହେଁ ମୁଁ। ଓଲଟି ତୋ ଖୁସି ପାଇଁ ମୁଁ ମୋ ଇଚ୍ଛା ଆଉ ମୋ ଭଲ ପାଇବାକୁ ପେଟି ଚଢ଼େଇ ଦେଇଥିଲି। ଅନ୍ୟ କେହି ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ତୁ ତ ବହୁତ ଭଲ ଭାବରେ ଜାଣିଛୁ ନା ଅଂଶୁ, ମୁଁ ତୋ ପାଇଁ କ'ଣ କ'ଣ ସବୁ କରିଛି। ସେଇଟା ବି କେବଳ ଆଜି କି କାଲି ନୁହଁ, ପିଲାଟି ଦିନୁ ମୁଁ ସବୁବେଳେ ଚାହିଁ ଆସିଛି ତୁ ଖୁସିରେ ରହ। ଆଉ ପରେ ବି ତୁ ମୋ ଭଉଣୀ ହେଇ ସମସ୍ତଙ୍କ ଆଗରେ ମତେ ବଦନାମ କରିବାକୁ ଚେଷ୍ଟା କରି କ'ଣଟା ପାଇଲୁ ତୁ? ଯଦି ତୁ ଚାହୁଁନଥିଲୁ କି ସମ୍ଭବ ସାର୍ଙ୍କୁ ମୁଁ ବାହା ହୁଏ ବୋଲି, ତାହେଲେ ସେଦିନ ମଣ୍ଡପରେ ଥରେ ତ ମତେ ମୁହଁ ଖୋଲିକି କହିପାରିଥାନ୍ତୁ ନା। ସାରା ଦୁନିଆଟା ଏକ ହେଇଯାଇଥିଲେ ବି ତୋ ଇଚ୍ଛା ବିରୁଦ୍ଧରେ ଯାଇ ସେ ବାହା ମଣ୍ଡପରେ ବସି ମୁଁ କେବେ ବି ବାହା ହେଇନଥାନ୍ତି। ତୁ ତ କିନ୍ତୁ ନିଜେ ସେଦିନ ମତେ ତୋ ଓଢ଼ଣୀ ଦେଇ ସମ୍ଭବ ସାର୍ଙ୍କୁ ବାହା ହେବା ପାଇଁ କହିଥିଲୁ ନା? କହ ଅଂଶୁ, ସତ କହ, ସମସ୍ତଙ୍କୁ କହିଦେ।
ଅଂଶୁ, କ୍ଷମା ମାଗ। ବଂଶୁକୁ ତୁ କ୍ଷମା ମାଗ। ଆଉ ଆଜି ସମସ୍ତଙ୍କ ଆଗରେ ଏଠି ତୁ ନିଜେ କହ ଯେ ଏମିତି ଭୁଲ ତୁ ଆଉ କେବେ ବି କରିବୁନି। କ୍ଷମା ମାଗ ତାକୁ।
ଅଂଶୁ, ଏବେ ସାଙ୍ଗେ ସାଙ୍ଗେ ବଂଶୁକୁ କ୍ଷମା ମାଗ।
I sorry Banshu.
ଖାଲି ଭୁଲ ମାଗିଲେ ହବନି ଅଂଶୁ, ତମକୁ ତମ ନେଚର ଚେଞ୍ଜ କରିବାକୁ ପଡ଼ିବ। ଆଉ ମନେ ରଖ, ତମେ ଆଗକୁ ଏମିତି କିଛି ବି ନ କର ଯେଉଁଥିରେ ବଂଶୁଙ୍କୁ କିଛି ଅସୁବିଧା ହେବ କି ତାଙ୍କୁ କିଏ ଭୁଲ ଭାବିବେ। ଆଉ ବଂଶୁ ହେଉଛନ୍ତି ମୋ ସ୍ତ୍ରୀ, ତାଙ୍କ ପ୍ରତି କିଏ ଅନ୍ୟାୟ କଲେ ମୁଁ ତାକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ, ସେ ତେଣିକି ଯିଏ ବି ହଉନା କାହିଁକି।
ପ୍ରଭୁ, ତମକୁ ମୁଁ କେମିତି ଧନ୍ୟବାଦ ଜଣେଇବି ନିଜେ ବି ଜାଣିପାରୁନି। ସତରେ ସମ୍ଭବ ସାର୍ଙ୍କ ଭଳିଆ ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ମୁଁ ତ କହିବି, ମତେ ସମ୍ଭବ ସାର୍ଙ୍କ ହାତରୁ ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ଦେଇ ତମେ ଦୁନିଆର ସବୁ ଖୁସି ମୋ ହାତରେ ଅଜାଡ଼ି ଦେଇଛ। ହଁ, ସବୁ ଖୁସିକୁ ମୋ ହାତରେ ଅଜାଡ଼ି ଦେଇଛ ପ୍ରଭୁ।
ଅଂଶୁ, ଅଂଶୁ, ଟିକେ ଶୁଣ ଅଂଶୁ। ଆରେ ଗୋଟେ ମିନିଟ ମୋ କଥାର ଉତ୍ତର ଦେଇକି ଯା ଅଂଶୁ। ପିସିମା, ଆମେ ତାହେଲେ ଆସୁଛୁ।
ସାର୍, ମୋତେ ଏବେ ଯିବାକୁ ଦିଅନ୍ତୁ। ମୋ ଦୋଷ ତ ମୋର ମାନିଗଲି।
ହଉ, ଯା ଏଠୁ, ଯା। ବଂଶୁ, ତମକୁ ସମସ୍ତଙ୍କ ସାମ୍ନାରେ ଗୋଟେ କଥା କହିଦିଏ। ମୁଁ କେବେ ବି ଚାହେଁନି ମୋ ସ୍ତ୍ରୀ ଏମିତି ହୁଅନ୍ତୁ କି ସେ ସବୁବେଳେ ଗୋଟେ ଛୋଟ ଛୋଟ କଥାରେ କାନ୍ଦୁଥିବ ଆଉ ନିଜକୁ ଦୁର୍ବଳ ମନେ କରୁଥିବେ। ଆଉ ସେମିତି ହେଲେ ସବୁବେଳେ ହୁଏତ ମୁଁ ତମକୁ ସାହାଯ୍ୟ ନ କରିପାରେ। ଆଉ ସେଇଥିପାଇଁ ଆଜିଠୁ ତମେ ତମ ନିଜ ଲଢ଼େଇ ନିଜେ ଲଢ଼ିବା ଷ୍ଟାର୍ଟ କର।
ସମ୍ଭବ, କୌଣସି କଥାରେ କାହାକୁ ଦୋଷ କି ଉପଦେଶ ଦେବା ବହୁତ ଇଜି, କିନ୍ତୁ ତୁ ଥରେ ଭାବ, ସେ ଲୋକଟା ନିଜେ ଜାଣିଛି ନା ସେ କ'ଣ କରୁଛି କ'ଣ ନାହିଁ? ତୁ ମୋତେ କହିଲୁ, ବଂଶୁ ତୋ ସ୍ତ୍ରୀ ହିସାବରେ ଏ ଘରେ କ'ଣ କରିବ କ'ଣ ନ କରିବ ସେ ବିଷୟରେ ତୁ ତାକୁ କହିବା ପୂର୍ବରୁ ଚିନ୍ତା ଥରେ କରିଛୁ? କରିନୁ ନା? ବଂଶୁ ଏ ଘରକୁ ବୋହୂ ହେଇ ଆସିବା ପରଠୁ ତୁ ତାକୁ ଦିନକ ପାଇଁ ଥରେ ବାହାରକୁ ବୁଲିବା ପାଇଁ ନେଇଛୁ? ନେଇନୁ ନା? କିନ୍ତୁ ଏବେ ନବୁ ତୁ, ବୁଝିଲୁ? ଟାଣ। ଦେଖ, ମୁଁ ତମ ଦି ଜଣଙ୍କ ପାଇଁ ଗୋଟେ ଭ୍ୟାକେସନର ପ୍ଲାନ୍ କରି କିଛି ବୁକିଂ କରିଦେଇଛି। ଯାଅ, ତମେ ଦି ଜଣ 2 ଦିନ ବୁଲାବୁଲି କରିକି ଆସ। ନେ, ଏ ଟିକେଟ୍ ନେ, ନେ।
ଦେଖିଲୁ ତ, ତୋ ଦାଦା ଖାଲି ନିଜର କ୍ରେଡିଟ୍ ନେବା ପାଇଁ ଜାଣିଛନ୍ତି। ପ୍ରକୃତରେ ତମେ ଜଣ କୁଆଡ଼େ ବୁଲିବା ପାଇଁ ଯିବ ବୋଲି ସେ ପ୍ଲାନ୍ଟା ମୋର ହିଁ ଥିଲା। ସତ କଥା ହେଲେ କି ତମ ଦି ଜଣଙ୍କ ବାହାଘର ପରେ ଆମେ କିଛି ବି ଗିଫ୍ଟ ଦେଇନଥିଲୁ। ଆଉ ତୋ ଦାଦାଙ୍କୁ କହି ତମେ ଦି ଜଣ ହୋଲି ପରେ ବାହାରକୁ ଯିବ, 2 ଦିନ ପାଇଁ କୁଆଡ଼େ ରହିକି ଆସିବ, ତାଙ୍କୁ କହିକି ମୁଁ ଏ ଟିକେଟଟା କରେଇକି ଆଣିଛି। ଏଥର ଏ ଟିକେଟ ନେ ଆଉ ତମମାନେ ଯାଇକି ଏନ୍ଜୟ କର। ହେଲେ ତମ ଦାଦା ସବୁବେଳେ ନିଜର କ୍ରେଡିଟ୍ ନେବା କଥା ଜାଣିଛନ୍ତି।
ଆଚ୍ଛା ହଉ ହଉ, ତମ ଦି ଜଣଙ୍କ ଭିତରୁ ଏ କାମ ଯିଏ ବି କରିଥାଉ, କିନ୍ତୁ ମୁଁ କହିବି ଏଇଟା ଗୋଟେ ବହୁତ ଭଲ କଥା। ତମେ ଦି ଜଣ ବଂଶୁ ବୋହୂ ଆଉ ସମ୍ଭବକୁ ବାହାରକୁ ବୁଲିବା ପାଇଁ ପଠେଇବାର ବ୍ୟବସ୍ଥା କରିଥିବାରୁ ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବଂଶୁ, ନେ ଏ ଟିକେଟଟା ନେ, ଆଉ ଏଥର ଟିକେ ହସି ଦେ।
ଏବେ ତାହେଲେ ଯାଅ, ତମେ ଦି ଜଣ ତମମାନଙ୍କର ଜିନିଷ ପ୍ୟାକ୍ କରିଦିଅ, ତାପରେ ଶୁଆ ସାରି ଦି ଜଣ ଯାକ ଫୁର କରିକି ଉଡ଼ିଯିବ।
ଠିକ୍ ଅଛି ଜେଜେମା।
ଆଉ ପୁଣି ଠିଆ ହେଲ କ'ଣ ପାଇଁ? ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।